ମେରାଇନ୍ ଡ୍ରାଇଭ୍ରେ ଏବେ ଆମେ ଯିବା 36 କିଲୋମିଟର, ତାପରେ ଆମେ ଲେଫ୍ଟ ଯିବା ହାଇୱେକୁ। ଏଇ ଯେଉଁ ପିଣ୍ଡି ହେଇଛି କ'ଣ ଆସିବ ଏଠି ଗୋଆ ଷ୍ଟାଇଲ୍ ଦେବା ପାଇଁ ନଡ଼ିଆ ଗଛ ଗୁଡ଼ାକ କରାହେଉଛି ପ୍ରତି ସମୟରେ। ଗୋଟେ ଗୋଟେ ପ୍ୟାଚ୍ରେ ଖାଲି ନଡ଼ିଆ ଗଛ ଦେଖିବେ ଆପଣ। ସେ ତଳେ ଫଟୋ ସୁଟ୍ ବି କରୁଛନ୍ତି ସବୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍ରେ ମୁଁ ସସ୍ମିତା ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆସି ବିଶାଖାପଟ୍ଟନମରେ ପହଞ୍ଚି। ଚାଲନ୍ତୁ ବିଶାଖାପଟ୍ଟନମରେ ଥିବା କେତୋଟି ଟୁରିଷ୍ଟ ପ୍ଲେସ୍ ବୁଲିବା। ଏବେ ପ୍ରଥମେ ଆମେ ସନ୍ ଟେମ୍ପୁଲ, ଆର୍ସଭାଲିରେ ଥିବା ଆନ୍ଧ୍ରପ୍ରଦେଶର ସନ୍ ଟେମ୍ପୁଲ ଯାଉଛେ। ତାକୁ ସନ୍ ଟେମ୍ପୁଲ ବୁଲି ସାରିଲା ପରେ ଆମେ ଆଉ କୌଣସି ଜାଗାକୁ ଯିବା ଦେଖିବା।
ସନ୍ ଟେମ୍ପୁଲରେ ଭିଡ଼ିଓ କରିବାର ଆଲାଉ ନଥିବାରୁ ଆମେ ତାପରେ ଗଲୁ ଶ୍ରୀକାକୁଲମ ଭିଲେଜ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଗୋଟେ ଭିଲେଜରେ ପଡ଼େ, ଯେଉଁଟା ହେଉଛି କୁର୍ମନାଥ ସ୍ୱାମୀ ଟେମ୍ପୁଲ, ଯେଉଁଠାରେ ଭଗବାନ ବିଷ୍ଣୁ ସେକେଣ୍ଡ ଅବତାର କଚ୍ଛପ ଅବତାରରେ ବା କୁର୍ମ ଅବତାରରେ ପୂଜା ପାଉଛନ୍ତି।
ସମୁଦ୍ର ମନ୍ଥନ।
ବିଷ୍ଣୁ କୁର୍ମ ଅବତାରରେ ପୂଜା ପାଉଛନ୍ତି। ସେଠାରେ ବହୁତ ସୁନ୍ଦର ଲାଗିଲା, ବହୁତ ଡିସିପ୍ଲିନ୍ ଲାଗିଲା, ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିବ। ଭିତରେ ତ ଠାକୁରଙ୍କର ପାଖରେ ଭିଡ଼ିଓ କରିବାର ଆଲାଉ ନଥିଲା, କିନ୍ତୁ ବାହାରେ ବହୁତ ଡିସିପ୍ଲିନ୍ ଏରିଆ, ବଢ଼ିଆ ଲାଗିବ ଦେଖିବାକୁ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶର ସେଇ ଶ୍ରୀକାକୁଲମ ଭିଲେଜରେ ପଡ଼େ। ଯେହେତୁ ଏଠାରେ ଠାକୁର ଭଗବାନ ବିଷ୍ଣୁ କଚ୍ଛପ ଅବତାରରେ ପୂଜା ପାଉଛନ୍ତି, ତେଣୁ ସେଠାରେ ସେମାନେ କଇଁଚମାନଙ୍କୁ ପାଳୁଛନ୍ତି। ବହୁତ ବଡ଼ ବଡ଼ କଇଁଚ ସେଠାରେ ଅଛନ୍ତି ଏବଂ ବହୁତ ଭଲ ଭାବରେ ତାଙ୍କୁ ପାଳନ କରାଯାଇଛି। ବଡ଼ ବଡ଼ କଇଁଚ, ହ୍ୱାଇଟ୍ କଲର୍ର କଇଁଚ ସେଠାରେ ଦେଖିବାକୁ ମିଳିବ। ଭାଇଜାକରେ ବିଭିନ୍ନ ପ୍ରକାରର ପାର୍କ ମଧ୍ୟ ରହିଛି, ଯେଉଁଟାକି ତା ଦେହରେ ଗୋଟେ ମଧ୍ୟ ଟେନିଟି ପାର୍କ ହେଉଛି ଗୋଟେ ମୁଖ୍ୟ, ଯେଉଁଟାକି ଆପଣ ସେଇ ପାର୍କକୁ ଫ୍ୟାମିଲି ସହ ଯାଇପାରିବେ। ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ଯେଉଁଟାକି ପାର୍କକୁ ଯାଇକି ସେଠାରେ ବସିକିରି ଆପଣ ବିଚ୍ର ଉପଭୋଗ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ପାର୍କ ରହିଛି, ଯେଉଁଟାକି ବିଚ୍ ସହ ଆପଣ ପାର୍କର ଉପଭୋଗ କରିପାରିବେ। ବହୁତ ସୁନ୍ଦର ସିନେରୀ ମଧ୍ୟ ରହିଛି, ଆପଣ ସେଠାରେ ଫଟୋସୁଟ୍ ମଧ୍ୟ କରିପାରିବେ। ବଢ଼ିଆ ଲାଗିବ ସେଠାରେ, ଘଣ୍ଟା ଘଣ୍ଟା ବସିଲେ ବି ଆପଣଙ୍କର ଇଚ୍ଛା ହେବନି ଉଠିକି ଆସିବା ପାଇଁ। ପିଲାମାନେ ମଧ୍ୟ ଏନ୍ଜୟ କରିବାକୁ ବହୁତ ସୁନ୍ଦର ସୁନ୍ଦର ସେଠାରେ ରହିଛି ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ପିଲାମାନେ ଖେଳକୁଦ କରିପାରିବେ। ବହୁତ ଭଲ ଭାବରେ ଆପଣ ସେଠାରେ ପିଲାମାନଙ୍କୁ ନେଇଗଲେ ବହୁତ ଏନ୍ଜୟ କରିବେ।
ଦିପଟ ଧର, ସେପଟଟା ଧର।
ଲେଖା ହେଇନି ଉତ୍କଳ ସାଂସ୍କୃତିକ ସମାରୋହ ବାହାରେ ଲେଖା।
ଯେହେତୁ ବିଶାଖାପାଟଣା ଗୋଟେ ସମୁଦ୍ର କୋଷ୍ଟାଲ ଏରିଆ, ତେଣୁ ସେଠାରେ ସି ଫୁଡ଼୍ ଖାଇବାର ମଜା ବହୁତ ଅଲଗା। ତେଣୁ ଯାଆନ୍ତୁ ସେଠିକାର ହୋଟେଲ ମାନଙ୍କରେ ସି ଫୁଡ଼ର ଆନନ୍ଦ ନିଅନ୍ତୁ।
ମାଛ। ଅଲଗା ଅଲଗା ଦିଅ ହେଲା।
ବିଶାଖାପାଟନମ ସିଟିରେ ଥିବା କୈଳାସଗିରି ପାର୍କ ବା ହିଲଟପ୍ ପାର୍କ, ବହୁତ ବଡ଼ ପାର୍କ।
ବଢ଼ିଆ ଟାଇମିଂରେ ଆମେ ଆସିଲେ।
ସେଠାକୁ ଗଲୁ। ସେଠାରେ ଶିବ ପାର୍ବତୀଙ୍କର ଷ୍ଟାଚ୍ୟୁ, ଯେଉଁଟାକି 40 ଫିଟ୍ର ଶିବ ପାର୍ବତୀଙ୍କର ଷ୍ଟାଚ୍ୟୁ ସେଠାରେ ଶୋଭା ପାଉଛି। ବହୁତ ସୁନ୍ଦର ହେଇଛି ସେ ଶିବ ପାର୍ବତୀ। ହେଉଛି ସବୁଠାରୁ major attraction of the city। ଏଇଟା ବହୁତ ବଢ଼ିଆ ଲାଗିବ ଦେଖିଲେ। ସେ ପାର୍କରେ ଏଇ ଶିବ ପାର୍ବତୀଙ୍କୁ ଦେଖିଲେ ଯେମିତି ସାକ୍ଷାତ ଶିବ ପାର୍ବତୀ ବସିଛନ୍ତି ଦେଖାଯିବ। ବହୁତ ବଢ଼ିଆ ଲାଗିବ ସେଇ ପାର୍କଟି ବୁଲିଲେ, ଯେଉଁଟାକି ଚାରିକଡ଼ ଯାକ ଅଛି ଆମର ସମୁଦ୍ର ବିଚ୍ ରହିଛି ଚାରିକଡ଼ ଯାକ। ଉପରୁ ଥାଇକି ଆପଣ ସମୁଦ୍ର ଉପଭୋଗ କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ସେଠାରେ। ସେଠାରେ ମଧ୍ୟ ଗୋଟେ ଟ୍ରେନ୍ ଚାଲୁଛି, ଟୟ ଟ୍ରେନ୍। ଆପଣ ତା ଭିତରେ ବସିକି ଚାରିକଡ଼ ଯାକ ବୁଲିକିରି ମଧ୍ୟ ଦେଖିପାରିବେ। ବିଭିନ୍ନ ପ୍ରକାର ରାଇଡ଼୍ ଅଛି, ଯେଉଁଟାକି ଆପଣ ଉପରେ ସାଇକେଲ ରାଇଡ଼୍ ଅଛି କି ଆପଣ ଯାଇକରି ରାଇଡ଼୍ କରିପାରିବେ ଏବଂ ବିଭିନ୍ନ ପ୍ରକାର ଫଟୋ ସୁଟ୍ ମଧ୍ୟ ସେଠାରେ ବିଭିନ୍ନ ବହୁତ ଭଲ ଭଲ ସିନେରୀ ଅଛି, ଯେଉଁଟା ସମୁଦ୍ର ତଳେ ଉପରେ ହିଲ୍ ଟପ୍ରେ ଆପଣ ବଢ଼ିଆ ବଢ଼ିଆ ଫଟୋ ମଧ୍ୟ ସୁଟ୍ କରିପାରିବେ।
ଏଇଟା ସମୁଦ୍ର ଏମିତି ଅଛି। ରାତିରେ ଭଲ ଲାଗେ।
ତାପରେ ଆମେ ସେଠାରୁ ଗଲୁ ବିଶାଖାପାଟନମର ସିଟିର ମେନ୍ ଜାଗା ସୀମାଞ୍ଚଳମ, ଯେଉଁଟାକି ଶ୍ରୀ ବରଦା ଲକ୍ଷ୍ମୀ ନରସିଂହା ଟେମ୍ପୁଲ, ଯେଉଁଟା ଭଗବାନ ବିଷ୍ଣୁ ନରସିଂହାଙ୍କ ଅବତାରରେ ସେଠାରେ ପୂଜା ପାଉଛନ୍ତି। ସେଟା ଭିଡ଼ିଓ କରିବାର ଆଲାଉ ନାହିଁ, ସେଥିପାଇଁ ଆମେ ସେଠାରେ ଭିଡ଼ିଓ କରିପାରିଲୁ ନାହିଁ। ସେଠାରେ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିବ ଦର୍ଶନ କରିବାକୁ। ଆମେ ସେଠାରୁ ଫେରିଲୁ। ସେଠାରେ ବିଭିନ୍ନ ପ୍ରକାର ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଅଛି ଏବଂ ବିଭିନ୍ନ ନାଭାଲ ମ୍ୟୁଜିୟମ୍ ଅଛି, ଯେଉଁଟାକି ବହୁତ ବିଭିନ୍ନ ପ୍ରକାରର ମ୍ୟୁଜିୟମ୍, ଯେଉଁଟାକି ଯୁଦ୍ଧମାନଙ୍କରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇଥିଲା, ସେଠାରେ ସବୁ ସେଇ ମ୍ୟୁଜିୟମ୍ ମାନଙ୍କରେ ରହିଛି। ଆପଣ ଯାଇକରି ସେ ମ୍ୟୁଜିୟମ୍ ଦେଖନ୍ତୁ, ଏନ୍ଜୟ କରିପାରିବେ ଦେଖିକିରି। କେଉଁ ଏୟାରଲାଇନ୍ ସେଠାରେ ବ୍ୟବହାର କରାଯାଇଛି, କେଉଁ ଜାହାଜ ସେଠାରେ ବ୍ୟବହାର କରାଯାଇଛି ଯୁଦ୍ଧ ବେଳେ, ତାହା ସବୁ ସେଠାରେ ମ୍ୟୁଜିୟମ୍ରେ ରଖାଯାଇଛି ଏବଂ ଭଲ, ବହୁତ ବଢ଼ିଆ ଲାଗିବ ଦେଖିବାକୁ, ବୁଲିବାକୁ ଯାଇକରି ଏନ୍ଜୟ କରିପାରିବେ।
ପ୍ରତି ଅଧଘଣ୍ଟା ଅଧଘଣ୍ଟା, 20 ମିନିଟ୍, 20 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଘଣ୍ଟା ରହିକି।
ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ବା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ଥରେ ରୋଗ ହେଲେ ବହୁତ କଷ୍ଟ। ଆଉ ହାଇ।